ତଳେ ରହିଛି ଭରପୁର ସୁନା ଖଣି। ଦେବଗଡ଼, କେନ୍ଦୁଝର ପରେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଏବଂ ବୌଦ୍ଧରେ ସୁନା ଖଣି ଥିବା ସୂଚନା। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାରମ୍ଭିକ ଅନୁସନ୍ଧାନ ଜାରି। ବିଧାନସଭାରେ ଖଣିମନ୍ତ୍ରୀ ବିଭୂତି ଜେନା ଦେଲେ ସୂଚନା। ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ବିରାଟ ଷଡ଼ଯନ୍ତ୍ର। ଖୋଦ୍ ସନ୍ଦେହ କରୁଛନ୍ତି ନବଙ୍କ ପରିବାର ଲୋକେ। ଗୁଳିମାଡ଼ କରିବା ଥିଲା ପ୍ରଥମ ଷଡ଼ଯନ୍ତ୍ର, ଆଉ ସଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ନ ମିଳିବା ଦ୍ୱିତୀୟ ଷଡ଼ଯନ୍ତ୍ର। ଏପରିକି ନବଙ୍କ ବ୍ୟବସାୟ ହଡ଼ପ ପାଇଁ ହେଉଥିଲା ଉଦ୍ୟମ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆର୍ଥିକ ହେରଫେର ମାମଲା, ଗିରଫ ରାଜାଚକ୍ର ସହିତ 3 ଜଣଙ୍କୁ ମୁହାଁମୁହିଁ ଜେରା କରୁଛି ଇଓଡବ୍ଲ୍ୟୁ। ସେପଟେ ରିମାଣ୍ଡରେ ଆସିବ ରାଜାଚକ୍ରର ରାଇଟ୍ ହ୍ୟାଣ୍ଡ ସୁଶାନ୍ତ ସାମଲ। ସୁଶାନ୍ତ ନାଁରେ 60ଟି ରହିଛି ଆକାଉଣ୍ଟ। ଅନୁଗୁଳର ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ବିଭିନ୍ନ ପ୍ରତିଷ୍ଠାନ ଉପରେ ଆୟକର ରେଡ୍। ଢେଙ୍କାନାଳ ସୋଗର ନିକଟ ଶକ୍ତି ମଲ୍ଟ ଏୟାର ଲିମୋନେଟ୍ ପ୍ରାଇଭେଟ୍ ଲିମିଟେଡ୍ରେ ମଧ୍ୟ ରେଡ୍। ଆୟକର ଫାଙ୍କିବା ଅଭିଯୋଗରେ ଘର ସମେତ ମୋଟ 30ଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍। ନାରୀ ନିର୍ଯାତନା ରୋକିବା ଏବଂ ନାରୀଙ୍କୁ ସୁରକ୍ଷା ପ୍ରସଙ୍ଗ ଗୃହ କମିଟି ଗଠନ କରିବା ଦାବିରେ ଅଟଳ କଂଗ୍ରେସ। ଗୃହ କାର୍ଯ୍ୟ ଆରମ୍ଭରୁ ହୁଇସିଲ୍ ବଜାଇ ବିଧାୟକଙ୍କ ପ୍ରତିବାଦ। ଚାଲିପାରିଲାନି ପ୍ରଶ୍ନକାଳ। ଗୃହ କାର୍ଯ୍ୟ ଦିନ 12ଟା ପର୍ଯ୍ୟନ୍ତ ରହିଥିଲା ମୁଲତବୀ। ଆଜି ବିଶ୍ୱ ପଖାଳ ଦିବସ। ସବୁଠି ଓଡ଼ିଶାର ପାରମ୍ପରିକ ଖାଦ୍ୟ ପଖାଳର ଆସର। କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ଘରେ ସ୍ୱତନ୍ତ୍ର ଆୟୋଜନ। ବିଭିନ୍ନ ଅନୁଷ୍ଠାନ, ହୋଟେଲ ପକ୍ଷରୁ ଭିନ୍ନ ଭିନ୍ନ ପ୍ରସ୍ତୁତି। ଜମୁଛି ଗ୍ରାହକଙ୍କ ଭିଡ଼।